ଉଚ୍ଛେଦ ହେଲା ଜବରଦଖଲ। ଦୀର୍ଘ ବର୍ଷ ବର୍ଷ ଧରି ବ୍ୟବସାୟୀମାନେ ଏଠାରେ ଦୋକାନ କରି ଚଳି ଆସୁଥିଲେ। ଆଉ ଯାହା ବି କିଛି ଅର୍ଥ ରୋଜଗାର ହେଉଥିଲା, ନିଜର ଘର ସଂସାର ଚଳୁଥିଲା। ହେଲେ ଏବେ ପ୍ରଶାସନ ପକ୍ଷରୁ ସମସ୍ତ ଦୋକାନ ଭଙ୍ଗା ଯାଇଛି। ଏଇ ଦେଖନ୍ତୁ, ଜେସିବି ସାହାଯ୍ୟରେ ସମସ୍ତ ଦୋକାନ କେମିତି ଭଙ୍ଗା ଯାଉଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରୁ ସବରେଜିଷ୍ଟ୍ରି ଅଫିସ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଜିଷ୍ଟ୍ରେଟ୍ ଭାବରେ ବସ୍ତା ତହସିଲଦାର ଉପସ୍ଥିତ ରହି ସବ୍ ରେଜିଷ୍ଟର ଅଫିସ ପାଖରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଯେହେତୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 5Tରେ ଅନ୍ତର୍ଭୁକ୍ତ କରି ନୂତନ କୋଠା ନିର୍ମାଣ କରାଯାଇଛି, ମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ହେଲେ ରାସ୍ତା ପାର୍ଶ୍ୱରେ ଥିବା ଜେରକ୍ସ ଦୋକାନ, ଭେରାଇଟି ଷ୍ଟୋର, ହାର୍ଡୱାର୍କ ଦୋକାନ, ଏମିତିକି ମଦ ଦୋକାନ ମଧ୍ୟ ରହିଛି, ଯାହାଫଳରେ ସବୁବେଳେ ଗହଳି ରହୁଛି ସେହି ରାସ୍ତା। ନା ଆମ୍ବୁଲାନ୍ସଟିଏ ଯାଇପାରୁଛି, ନା ରୋଗୀମାନେ ଶୀଘ୍ର ଡାକ୍ତରଖାନାକୁ ପହଞ୍ଚି ପାରୁଛନ୍ତି। ସେହି ଦୃଷ୍ଟିରୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଜବରଦଖଲ ଗୁଡ଼ିକ ଉଚ୍ଛେଦ କରାଯାଇଛି।
ନାଇଁ, ପୋଲିସ ତ ଗୋଟେ ପ୍ଲାଟୁନ୍ ପୋଲିସ ବସୁଛନ୍ତି ଆମ ପାଖରେ। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ବସ୍ତା ଯେଉଁ ମେଡ଼ିକାଲ ଅଛି, ବସ୍ତା ମେଡ଼ିକାଲ ରାସ୍ତା ବହୁତ ସଙ୍କୋଚ ଥିଲା, ମାନେ ଆମ୍ବୁଲାନ୍ସ ବି ଯିବା ଆସିବା କରିପାରୁନଥିଲା। ତ ତାକୁ ଯିବା ଆସିବା କରିବା ପାଇଁ ଯେହେତୁ ଆମର ଗୋଟେ ଉନ୍ନତ ଧରଣର ମେଡ଼ିକାଲ ହେଇଛି, ଆଉ ସେଥିପାଇଁ ରାସ୍ତାର ଯେତେ ସବୁ ଜବରଦଖଲ ସେଗୁଡ଼ା ସବୁ ଉଚ୍ଛେଦ କରାଯାଉଛି।
ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ସବରେଜିଷ୍ଟ୍ରି ଅଫିସ ପର୍ଯ୍ୟନ୍ତ ରାସ୍ତା ଓସାରିଆ ହେବ, ଆଉ ସମସ୍ତ ରୋଗୀ ଓ ଆମ୍ବୁଲାନ୍ସ ଅତି ସୁରୁଖୁରୁରେ ଯାଇପାରିବେ। ଏହି ଉଚ୍ଛେଦ ବେଳେ ତହସିଲଦାରଙ୍କ ସମେତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।